ଏଇଟା କ'ଣ ଆଜି କରୁଛୁ? କ'ଣ ଏଇଟା? ଅଟା ଚକୁଳି? ହେଁ?
ଆଳୁ ପରଟା, ଲିକ୍ୱିଡ଼ ଆଳୁ ପରଟା।
ଲିକ୍ୱିଡ଼ ଆଳୁ ପରଟା?
ହଁ।
ସେ କ'ଣ? ମୁଁ ତ ଆଳୁ ପରଟା ଶୁଣିଛି, ଲିକ୍ୱିଡ଼ ଆଳୁ ପରଟା।
ଲିକ୍ୱିଡ଼ ଆଳୁ ପରଟା ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ଯିବାକୁ ପଡ଼ିବ।
ତୋର ତ ମନ ଆରେ ହଁ, ଦେ ଦେ। ହଁ, ଯଦି ଆପଣମାନେ ଏମିତି ଲିକ୍ୱିଡ଼ ଆଳୁ ପରଟା ଦେଖିବାକୁ ଚାହିଁବେ, ତାହେଲେ ସୋନୁ ନେହା ଏକ୍ସପ୍ରେସ୍ ଚ୍ୟାନେଲକୁ ଯିବେ, କ୍ଲିକ୍ କରିବେ, ସବସ୍କ୍ରାଇବ୍ କରିବେ। ତା ଫଳରେ ଆପଣ ବଢ଼ିଆ ବଢ଼ିଆ ରେସିପି ସବୁ ଆପଣ ସେଇଠୁ ଦେଖିପାରିବେ। ଆଉ ଏଇ ଚ୍ୟାନେଲରେ ଆପଣମାନେ କେବଳ ଡେଲି ବ୍ଲଗିଂ ଗୁଡ଼ା ଦେଖିବେ। ଏଇ ଦେଖନ୍ତୁ, ତାର ଚାଲିଛି ଏଠି ତାର।
ଟିକେ ଫାଟିଗଲା।
ଫାଟିଗଲା? ମୋ ଗାଇସ୍କୁ କହିଦେଲି ତ ଫାଟିଗଲା।
ଷ୍ଟାର୍ଟିଂଟା ଫାଟିବ।
ହଉ ହଉ, ଚଳିବ। ଆଉ ଫାଟିଲେ ବି ତ ପେଟକୁ ଯିବ, ଅସୁବିଧା କ'ଣ ନା?
ହଁ।
ତେଣୁକରି
ଷ୍ଟାର୍ଟିଂଟା ଟିକେ ଫାଟେ।
ତେଣୁକରି ଦେଖନ୍ତୁ, ମୁଁ ଲିଙ୍କ୍ ବି ଆପଣମାନଙ୍କୁ ଦେଇଦେବି। ତ ମୁଁ ତ ଏଇ ଆସିଲି, ଲାଇନ୍ ତ ନାହିଁ, ବୋଧେ 2ଟା ପରେ ଆସିପାରେ। ଓ ଭାଇ, ଖାଇବା ଟାଇମ୍ ହେଇଗଲାଣି ବି, ଆଉ ନିଦ ବି ଜୋର ଲାଗିଲାଣି। ଗାଡ଼ିଟା ସଜାଡ଼ି ଦେଇଛି। ଆଉ ବାକି ଆପଣମାନେ ଯଦି ଘୋଷ୍ଟ ବ୍ଲଗ୍ ଦେଖିବେ, ତ ମୋର ଆର ଚ୍ୟାନେଲରେ ଦେଖିବେ, ସୁମନ୍ସ ଲାଇଫ୍ ଷ୍ଟାଇଲରେ, ହେଲା କି? ତ ସେ ଚ୍ୟାନେଲ୍ ଲିଙ୍କ୍ ବି ମୁଁ ଦେଇଦେବି, ତ ଆପଣମାନେ ସେଇଟା ବି ଦେଖିବେ। ଆଜି ଗୋଟେ ଭୟଙ୍କର ଜାଗାକୁ ଯାଉଛୁ, ମାନେ ଏମିତିକି ଜାଗା, ମାନେ ସେଇଟା କେହି ଦେଖିନାହାନ୍ତି, ଆଉ ପୁରା ଭୟଙ୍କର ଏପିସୋଡ଼ ହେବ ଆଜି। ତ ତେଣୁକରି ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। ହଉ, ମୁଁ ରହିଲି ବର୍ତ୍ତମାନ। ଖାଇବା ପିଇବା। ଓହୋ, କ'ଣ ଗୋଟେ ବମ୍ ଫାଟିଲା ଭଳିଆ ସାଉଣ୍ଡ ହେଲା, ହେଲା କି? ତ ତେଣୁକରି ମୁଁ ଲିଙ୍କ୍ ଦେଇଦେବି। ଆପଣ ଏଇ ଯେଉଁ ଖାଇବାର ଯେଉଁ ଇଏଟା, ସେଇଟା ଆପଣମାନେ ସେଇ ଚ୍ୟାନେଲରେ ଦେଖିପାରିବେ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ମାନେ କିଛି ତ ପଇସା ପଡ଼ିବନି ତା ଦେହରେ। ଆପଣ ଖାଲି ସବସ୍କ୍ରାଇବ୍ ବଟନ୍ଟାକୁ ଟିକେ ମାରିଦେଲେ ଆପଣଙ୍କୁ ଶୀଘ୍ର ଶୀଘ୍ର ନୋଟିଫିକେସନ୍ ଗୁଡ଼ା ସବୁ ମିଳିଯିବ, ହେଲା କି?
ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ କଲେ ନୋଟିଫିକେସନ୍।
ବେଲ୍ ଆଇକନ୍ ଗୁଡ଼ା, ବେଲ୍ ଆଇକନ୍କୁ ଦବେଇବେ, ଅଲ୍ ମାରିବେ। ତା ଫଳରେ ଆପଣ ଯାହା ବି ଆପଣଙ୍କର ଯେଉଁ ଖାଇବା ପିଇବାର ଓଡ଼ିଆ ଅଥେଣ୍ଟିକ୍ ଫୁଡ଼୍ ସବୁ ଜାଣିବାକୁ ଚାହୁଁଛନ୍ତି, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ ଠିକ୍ ଅଛି, ମୋ ପାଟିରୁ ନାଳ ବୋହି ପଡ଼ିଲାଣି, ମୁଁ ଆଉ ରହିପାରିବିନି। ଗୋଟେ କି ଲିକ୍ୱିଡ଼, କ'ଣ ସେଇଟା?
ଲିକ୍ୱିଡ଼ ଆଳୁ ପରଟା।
ହଁ, ଲିକ୍ୱିଡ଼। ତୋ ମନରୁ ବାହାର କରିଦେଇଛୁ ଏଇଟା?
ହଁ।
ତୁ ମନରୁ ଏ ନାଁଟା ଦେଇଛୁ କିରେ?
ହଁ, ମୁଁ ଭାବିଲି କରିବା ଟିକେ।
ହେଲେ ଏଇଟା ଆମର, ମାନେ ଆମେ ନିଜେ ଏଟାକୁ ବନେଇ ମାନେ ବାହାର କରିଛୁ। ଆମେ ଏମିତି ଆଳୁ ପରଟା ନାହିଁ, ଏ ନାଁଟା ସିଏ ଦେଇଛି ନିଜେ। ଆଉ ଆମେ ଏଇଟାକୁ ଆମେ ନୂଆ ଟାଇପ୍ର ମାନେ ଇଏରେ କରୁଛୁ। ତ କେମିତି କ'ଣ ଲାଗିବ ମୁଁ ଖାଇକି କହିବି, ହେଲା କି? ଦେଖନ୍ତୁ, ଆଉ ଗୋଟେ ବାହାରି ପଡ଼ୁଛି। ଓହ, ମୁସ୍କିଲ।
ପୁଣି ବଟର ପୁଣି ହେଉଛି।
ବଟରରେ ପୁଣି ହେଉଛି। ମାଇ ଗଡ଼୍, ଦେଖନ୍ତୁ, ମୁଁ ବଟର ପଡ଼ୁଛି ପୁଣି। ମାନେ ଇଏ ଗୋଟେ କି, ମାନେ ମୁଁ ବି ଫାର୍ଷ୍ଟ ଟାଇମ୍ ଖାଉଛି, ମୁଁ ଆଜି ପର୍ଯ୍ୟନ୍ତ କେବେ ଏମିତି ଖାଇନି।
ହଁ, ଏମିତି ଗାଇସ୍ ମାନେ ଖାଇଥିବେ।
ନାଇଁ ମ, ଏଇଟା ଲିକ୍ୱିଡ଼ ଆଳୁ ପରଟା କେମିତି କିଏ ଜାଣିଛି?
ଲିକ୍ୱିଡ଼ ଆଳୁ ପରଟା। ହଁ, ଥିବ। ମୁଁ ତ ଏତେ
ଆଳୁ ପରଟା ଜାଣିଛନ୍ତି, ଏଇଟା ଚକୁଳି ଟାଇପ୍ର କ'ଣ ଜିନିଷଟା ଗୋଟେ ପରଟା ଟାଇପ୍, ମାନେ ପରଟା ତ ନୁହେଁ।
ମୁଁ ଭାବିଲି ଅଟା ଚକୁଳି ଯୋଉ ହଉଛି, ଅଟା ଚକୁଳି ଯଦି ଗୋଳେଇ କରି ହଉଛି, ତାହେଲେ ଦେଖିବା ଆଳୁ ହେରିକା ପକେଇକି ତା ଦେହରେ କରିବା, ସବୁ ମସଲା ଫସଲା ପକେଇକି।
ଆଳୁ ପରଟାଟା ଆପଣ ପରଟା ଟାଇପ୍ର ଖାଇଛନ୍ତି, କିନ୍ତୁ ଏଇଟା ହେଉଛି ଲିକ୍ୱିଡ଼ରେ, ଏଇ ଯେଉଁ ଲିକ୍ୱିଡ଼ ବ୍ୟାଟରଟା ନାହିଁ।
ଯେମିତି ଅଟା ଚକୁଳି ହୁଏ, ଗୁଡ଼ ଯୋଉ ଗୋଳେଇକି କି ଚିନି ଗୋଳେଇ ଯୋଉ ମିଠା ମିଠା ଅଟା ଚକୁଳି ହୁଏ। ତ ମୁଁ ଭାବିଲି ଆଜି ଦେଖିବା ଅଟାରେ ଆଉ ଗୋଟେ ଟୁଇଷ୍ଟ ଦେଇକିରି, ତା ଦେହରେ ମସଲା ଫସଲା ପକେଇକିରି, ଟିକେ ଟିକେ ମସଲାକୁ ଟିକେ ଖେଳ କରିକିରି, ତା ଦେହରେ ପକେଇକି ସବୁ ଆଳୁ ଫାଳୁ ଟିକେ ପକେଇକି ଦେଖିବା କେମିତି କଣ ଲାଗୁଛି।
ହେଲା।
ଯଦି ଭଲ ଲାଗିଲା ତାହେଲେ ସବୁ ପଡ଼ିଛି, ସବୁ ପଡ଼ିଛି।
ଏଥିରେ ଆଳୁ ପଡ଼ିଛି, ଆଉ କ'ଣ ପଡ଼ିଛି? ସେଟା ସେଇ ଚ୍ୟାନେଲରେ ଆପଣ ଦେଖିବେ। ଏଠି କହିଦେଲେ ତ ସରିଗଲା ବାଟ।
ଟେଷ୍ଟ କର, ଟେଷ୍ଟ କର, କେମିତି ଲାଗୁଛି।
ଏଠି ଖାଲି ମୁଁ ଟିକେ ଖାଇକି ଦେଖିବି, ମୋ ନାଳ ଖସି ପଡ଼ିଲାଣି। ବଢ଼ିଆ ଲାଗୁଛି ବି। ଆ ସହିତ ଆଉ କ'ଣ ଅଛି? ଚଟଣି?
ହଁ, ବାଦାମ ଚଟଣି ଅଛି, ଟମାଟର ବାଇଗଣ ଚଟଣି ଅଛି।
ଟମାଟୋ ବାଇଗଣ ଚଟଣି ଆଉ ବାଦାମ ଚଟଣି।
ଟମାଟୋ ବାଇଗଣ ଚଟଣି ଅଛି, ଟମାଟର ଦି ପ୍ରକାର ବି ଚଟଣି ଅଛି, ସେଟା ବି ରେସିପି ବି ଯାଇକି ଦେଖିପାରିବେ।
ନାଇଁ, କିନ୍ତୁ ମୁଁ ସତ କଥା କହିବି ଗାଇସ୍ ମାନେ, ଆକୁ ଆପଣ ସେଇ ଚ୍ୟାନେଲରେ ମଷ୍ଟ ଦେଖନ୍ତୁ, ଭିଜିଟ୍ କରନ୍ତୁ। କାହିଁ କହୁଛି, ଆକୁ ଆପଣ ସକାଳେ ଯେଉଁମାନେ ସବୁ ଯାଉଛନ୍ତି ମନେକର ଅଫିସ୍ ଫଫିସ୍, ମାନେ ଏତେ ପୌଷ୍ଟିକ ଜିନିଷ ଅଛି। ଆପଣ ବଟର୍ ଜାଗାରେ ବି ଚାହିଁଲେ ତେଲ ପକାଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ବଢ଼ିଆ ଲାଗୁଛି, ମାନେ ପେଟ ଫେଟ ଖରାପ ହେବାର କିଛି ଚାନ୍ସ ନାହିଁ। ଆଉ ବଢ଼ିଆ ମାନେ ଟେଷ୍ଟ ଅଛି, ଆପଣମାନେ ଖାଇପାରିବେ। ଆଜି ଚ୍ୟାନେଲକୁ ଯାଇ ମଷ୍ଟ ଭିଜିଟ୍ କରନ୍ତୁ, ମୁଁ ଲିଙ୍କ୍ ଦେଇଦେବି। ହଉ ଚାଲନ୍ତୁ, ଆମେ ବର୍ତ୍ତମାନ ଆଉ ଟିକେ ପରେ ଖାଇବା।